ଦିନରେ ଆମ ରାଜ୍ୟରେ ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିବା ଦୁଇ ଗୋଟି ଘଟଣା, ଯାହାକି ବାଲେଶ୍ୱର FM କଲେଜରେ ଜଣେ ଛାତ୍ରୀଙ୍କର ଆତ୍ମାହୁତି ଏବଂ ଗତ କିଛି ଦିନ ତଳେ ବଳଙ୍ଗା ପୀଡ଼ିତାର ମୃତ୍ୟୁ, ଏହି ପ୍ରତିବାଦରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଜି ଅନୁଗୁଳ ସରକାରୀ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ବଡ଼କେରା କଲେଜ, ବରପାଳ ବନ୍ତଳା କଲେଜର ଶତାଧିକ ଛାତ୍ରଛାତ୍ରୀ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ଅନୁଗୁଳ ଏସ୍ପିଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଥିଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ହଷ୍ଟେଲରେ ସୁରକ୍ଷା ଏବଂ ପ୍ରତି କଲେଜରେ ICC ଗଠନ କରିବା ପାଇଁ ଆମେ ନିବେଦନ କରିଥିଲୁ।
ରାଜ୍ୟରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ନିଜେ ଦେଖିପାରୁଥିବେ, ବଳଙ୍ଗା ଘଟଣା ଘଟିଲା, ସରକାର ତାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛନ୍ତି ଲୁଚେଇ ଦେବା ପାଇଁ। ସୌମ୍ୟାଶ୍ରୀର ଘଟଣା ଘଟିଲା, ସରକାର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଚେଷ୍ଟା ନ କରି ସେମାନେ ସରକାର କେବଳ କାଳେ ବଦନାମ ହେଇଯିବ ତାକୁ ସେମାନେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଅପରାଧୀମାନଙ୍କର ସାହସ ବଢ଼ୁଛି। ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଅସାମାଜିକ ଯୁବକମାନେ ଏବଂ ରାତି ହେଲେ ମଦ ଗଞ୍ଜେଇ ଖାଇ ସେ ହଷ୍ଟେଲ ମାନେ ଯେଉଁ ଭଳିଆ ସବୁ ଉତ୍ପାତ କରୁଛନ୍ତି, ସେମାନଙ୍କର ଆମର ଛାତ୍ରମାନଙ୍କର ସୁରକ୍ଷା ଏବଂ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ଏବଂ ପ୍ରତ୍ୟେକ କଲେଜରେ ICC ଗଠନ ହେବ ଏବଂ ପୋଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ଜାରି କରାଯାଉ, ଯେଉଁଟାକି ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ଅସୁବିଧା ବେଳେ ସେଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ତାଙ୍କ ସୁବିଧା ଅସୁବିଧା ଜଣାଇ ପାରିବେ। ସେଥିପାଇଁ ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଆଜି ଏସ୍ପିଙ୍କ ଠାରେ ଆସି ଦାବିପତ୍ର ଦେଇଛୁ ଛାତ୍ର ଜନତା ତରଫରୁ।
ପୂର୍ବରୁ 1098 ସେବା ବି ଯୋଗାଇ ଦିଆଯାଇଛି, ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନି କି?
ପୂର୍ବରୁ ଯେଉଁ ଯୋଗାଇ ଦିଆହେଇଥିଲା, ଦେଖନ୍ତୁ, ସେଥିରେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସେମାନଙ୍କର ଯେତେବେଳେ 5T ସରକାର ଥିଲା ତାଙ୍କର କିଛି ନିହାତି ନିରାକରଣ ହେଇଛି। ବର୍ତ୍ତମାନ ବର୍ଷେ 2-3 ମାସ ହେଲାଣି ସରକାର କୌଣସି ମାନେ ଆକ୍ସନ୍ ନେଉନାହାନ୍ତି ଛାତ୍ରମାନଙ୍କ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯଦି କିଛି ଘଟଣା ଘଟୁଛି ତାକୁ ଅସ୍ୱାଭାବିକ ଭାବରେ ଏମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ ଘଟଣା।